ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାମିନୀ ସମ୍ବଲପୁରୀ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ଏଇଟା ଦେଖୁନ୍, ସକାଳ ଟାଇମ୍ ଆଉ ଏଇଟା ସକାଳୁ ନା ମୋର୍ ମା ଫୁଲ୍ ତୁଲିକିନା ଆସିଲା ପରେ ଦୁଇ ଲୋକ ଫୁଲ୍ ଗୁନ୍ଥବାରେ ଲାଗବାର୍କେ ପଡ଼୍ସି। ତ ଏଇନ ଦେଖୁନ୍, ଫୁଲ୍ ପୁରା ମାଲ ବନେଇ ସାରିଲୁନ। ତାରପରେ ମୁଇଁ ଯେତ୍କି ବି ଆମର୍ ଘରେ ଆମ୍ ଥିଲା ତଲେ ସବୁ ଉପରକେ ଆନିଯାଇଛେ। କାହିଁକି ଆଜକା ଟିକେ ଖରା କରିଛେ, ତ ଭାବସି ଆମ୍ ସଢ଼ା ଚିପି ବୋଲିକିନା। ଭଲ୍ ଭଲ୍ଟା ବାଲ୍ଟିନେ ବାଛିକିନା ରଖି ସାରିଲା ପରେ ବାକିଟାକେ ମୁଇଁ ଗଞ୍ଜରେ ଇଏ କରିକିନା ଆମ୍ ସଢ଼ା ଚିପି ଦେଇଥିସି। ତାରପରେ ଠିକ୍ ସୁଖାମି ବାଲିକିନା ସଡ଼ନ୍ ବର୍ଷା ହେସି ଆଉ ଏତେ ଜୋରରେ ବର୍ଷା ହଉଛି ଯେ ମୋତେ ଲାଗ୍ସି କି ବର୍ଷା ଆଉ ନା ଛାଡ଼େନ, ଆଉ ବହୁତ ଜୋରରେ ବି ବର୍ଷା ହଉଥିସି। ତ ସେଥିର୍ଲାଗି ବୋଲିକିନା ମୁଇଁ ଯେତ୍କି ବି ଆମସଢ଼ା ଚିପିଥିସି ସବୁ ମୋତେ ଫିକବାର୍କେ ପଡ଼୍ସି। ମୋର୍ ମେହନତ ସବୁ ବେକାର ଯାଏସି, କାଁ କି ଏତ୍କି ଜୋରରେ ବର୍ଷା ହେବା ଆଉ ଆମସଢ଼ା ସୁଖାମି ବେଲେ ତ ପୋକ୍ ହେଇଯିବେ, ବେକାର ହେବା। ତ ସେଥିର୍ଲାଗି ବୋଲିକିନା ହେତ୍କି ଭିତରେ ମୋର୍ ଗୋଟେ ପାର୍ସଲ୍ ପଲେଇ ଆସିଥିସି, ଯେନ୍ଟାକି ଦେଖିପାରୁଥିବେ ଆପଣମାନେ, ଜୁତା ସାରେ ମଗେଇ ଦେଇଛେ ତାର୍ ଲାଗି ବୋଲିକିନା। ଆଉ ଏତାର ଦାମ ହେଇଯାଉଛି 900 ଟଙ୍କା। ଜୁତା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଭାବରେ ବତାବେ। ତାରପରେ ସୋର୍ କରସି ଯେ ମୋତେ ଆଜିକା ବନାବାର ଥିସି ମାନେ ପୁଡ଼ାଲା ପିଠା। ତ ସେଥିର୍ଲାଗି ବୋଲିକିନା ଇନ ମୁଇଁ ଗୋଟେ ଖୁରୀରେ ଅରୁଆ ଚାଉଳ ଛୋଟ ଗ୍ଲାସ୍ରେ 3 ଗିଲାସ ଅରୁଆ ଚାଉଳ ନେଇଯାଇଛେ। ଆଉ ତାରପରେ ଇ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମାନେ ବିରି ଦେମି। ଆଉ ବିରି ଚାହିଁଲେ ଆପଣମାନେ ଦେଇପାରିବେ, ନା ଚାହିଁଲେ ମାନେ ଇଚ୍ଛା ଲାଗଲେ ଦେବେ, ନହେଲେ ନାଇଁ ବି ଦେବେ। କାହିଁକି ବିରିଟା ଦେଲେ କାଣା ହେସି କି ସଫ୍ଟ ହେସି, ତ ସେଥିର୍ଲାଗି ବୋଲିକିନା। ତାପରେ ମୁଇଁ ସେଟାକେ ଭଲ୍ ଭାବରେ ପୁରା ସଫା କରି ଦେସି। ଆଉ ତାରପରେ ଦେଖୁନ୍, ସଫା କରି ସାରିଲା ପରେ ଏଇଥିରେ ମୁଇଁ ମାନେ ପ୍ୟାନ୍ ଦେଇକିନା ତାକେ 5 ଘଣ୍ଟା ଲାଗି ଛାଡ଼ିଦେମି। ଆଉ ଭଲସେ ମାନେ ସେଟା ବୁତରି ସାରିଲା ପରେ ତାପରେ ମୁଇଁ ଏଟାକେ ଢଲେଇକିନା, କାହିଁକି ଗୁଡ଼ି ଗୋଟେ ଗୋଟେ ଯେନ୍ ଥିବା ସେଟା ଇଏ ହେବା, ତ ଢଲେଇକିନା ତାପରେ ମୁଇଁ ଏଟାକେ ଦେଖୁନ୍ ପିସବାର୍ ଲାଗି ଇଏ କରିଦେଇଛେ। ଆଉ ଭଲସେ ଏଇଟା ପୁରା ପିସି ସାରିଲା ପରେ ତାକେ ଗୋଟେ ଖୁରୀରେ କାଢ଼ିଦେମି। ଖୁରୀରେ କାଢ଼ି ସାରିଲା ପରେ ଏଇଠିରେ ମୁଇଁ କାଣା କାଣା ଦଉଛେ ଯେ ଆପଣମାନଙ୍କୁ ଆଗକେ ଦେଖାମି। ତ ଏଇଟା ଦେଖୁନ୍, ଗୁରସ୍ ଗୋଟେ ମାନେ ଗିନା, ବଡ଼ ଗିନାରେ ଗିନେ ଗୁରସ୍ ନେଇକିନା ବେଟରଟା ମୁଇଁ ରେଡ଼ି କରୁଛେ ଆଉ ପୁରା ତାକେ ଭଲସେ ମିକ୍ସ କରୁଛେ। ଭଲସେ ମିଶେଇ ସାରିଲା ପରେ ଦେଖୁନ୍, କିଛି ପତଲା ହେଇଗଲା ଏଇ ଟାଇପ୍ର। ତାରପରେ କଢ଼େଇରେ ଫେର୍ ସେଇ ଗିନାରେ ମାପ ନେଇକିନା କଢ଼େଇରେ ଗୁରସ୍ ଗୋଟେ ଗିନା ଦେଇକିନା ଗୁରସ୍କେ ଭଲସେ ଫୁଟେଇ ସାରିଲା ପରେ ତାରପରେ ମୁଁ ସେଥିରେ ସବୁ ଯେତେ ପିଠଉ ଥିଲା ଦେଇ ନେଇଛେ। ଆର୍ ଦେଲା ପରେ ନା ଘାଣ୍ଟବେ, ମାନେ ନହେଲେ ତଲି ଲାଗିଯିବା। ଯଦି ବି ଟିକେ ବି ଛାଡ଼ିଦେବେ ସେଟାକେ ତ ତଲି ଲାଗିଯିବା। ତାରପରେ ଦେଖୁନ୍, ନୁନ୍ ସ୍ୱାଦ ଅନୁସାରେ ଯେତ୍କି ଦରକାର ମୁଇଁ ଦେଇଛେ। ତାରପରେ ଏଇଟା ଭଲସେ ଟିକେ ଘାଣ୍ଟଲା ପରେ ସେଟା ମୋଟା ହେତେ ଲାଗ୍ବା। ତାରପରେ ମୁଇଁ ଏଥିରେ ଚିନି ଆଡ଼୍ କରୁଛେ। ଚିନି ଯେତ୍କିରେ ଆପଣଙ୍କୁ ମିଠା ଦରକାର ସେତ୍କିରେ ହିଁ ଚିନି ଦେବେ। ତ ଏଇନ ଦେଖୁନ୍, ମୁଇଁ ଚିନି ଦେଇ ସାରିଲା ପରେ ତାକେ ଭଲସେ ମିଶେଇଦେମି। ଆଉ ମୋର୍ ନା ଗୋଟେ ମିଷ୍ଟେକ୍ ହେଇଯାଇଛେ, କାଁ ହେଲା କି ମାନେ ମୁଇଁ ଏଟାକେ ଟିକେ ଛାଡ଼ିଦେଲି, ତ ଟିକେ ମୋଟା ଲାଗିଯାଇଛେ ତଲୁ। ବାକି କିଛି କଥା ନାହିଁ, ଭଲସେ ତାକେ ମିଶେଇଦେମା। ଦେଖୁନ୍, କଲର୍ ଟିକେ ଟିକେ ଚେଞ୍ଜ ହେଲା। ଚାହିଁଲେ ଏଥିରେ ଆପଣ ଗୁଡ଼ ବି ଦେଇପାରିବେ ୟା ତ ଚିନି ବି ଦେଇପାରିବେ। ନଡ଼ିଆ ଦେଲେ ଆହୁରି ଭଲ ଲାଗ୍ସି, ତ ନଡ଼ିଆ ନା ଥାଇ ଯେ ମୁଇଁ ନା ଦେଇ। ତାରପରେ ଆଉ ଗୋଟେ କଢ଼େଇରେ ଦେଖୁନ୍, କଦଳୀ ପତର ଦେଇକିନା ସେଥିରେ ତେଲ ଦେଇ ନେଇଛେ। କାହିଁକି ଘି ଦେଲେ କିଏ ଆମର ଘରେ ନା ଖାନ୍, ତ ସେଥିର୍ଲାଗି ତେଲ ଦେଇଛେ ମୁଇଁ। ଆଉ ତେଲ ଦେଇ ସାରିଲା ପରେ ସବୁ ପିଠଉକେ ଦେଇକିନା ହାତେ ଭଲସେ ତାକେ ଟିକେ ଇଏ କରିଦେବେ, କାହିଁକି ମାନେ ତାର ଯେନ୍ ଥିବା ସେଟା ପୁରା ଗୋଲ ହେଇକିନା ସାଇଜ୍ ହେଇକିନା ଆସ୍ବା। ତାରପରେ ଏଇନ ମୁଇଁ କାଜୁ ଦେଇଛେ ଆଉ କିସମିସ୍। ତ କିଛି ବି ଯଦି ଡ୍ରାଏ ଫ୍ରୁଟ୍ ଅଛି ବୋଲେ ଆପଣମାନେ ଆହୁରି ବି ଆଡ଼୍ କରିପାରିବେ ଉପରେ ସଜାବାର୍ ଲାଗି। ତ ଏଇନ ମୁଇଁ ଦେଇଦେଇଛେ। ତାର ଉପରେ ଫେର୍ କଦଳୀ ପତର ଦେଇକିନା ତାକେ ଭଲସେ ମାନେ ପୁଡ଼େଇଛେ। ଆଉ ଦେଖୁନ୍, କେତେ ମସ୍ତ ପୁଡ଼ିଛେ ବି। ଆଉ ଏଇନ ଯେନ୍ କିସମିସ୍ ଦେଇଥିଲେ ସେଟା ଟିକେ ଟିକେ ଲାଲ ଲାଲ ହେଇଯାଇଛେ। ତ ଚାଲୁନ୍, ଏଇଟା କାଟମା ଆଉ କାଟଲା ପରେ ଫେର୍ କେନ୍ତା ଦିଶছে ଯେ ମୁଇଁ ସେଟା ବି ଆପଣଙ୍କୁ ଦେଖାମି, ଆଉ କେତେ ସଫ୍ଟ ହେଇଛେ, କେନ୍ତା ହେଇଛେ ଯେ। ତ ଏଇନ ଦେଖୁନ୍, କାଟି ସାରିଲା ପରେ ମୁଇଁ ଆପଣଙ୍କୁ ଦେଖାଉଛେ, ବହୁତ ସଫ୍ଟ ହେଇଥିସି ଆଉ ବହୁତ ମାନେ ଟେଷ୍ଟି ବି ଲାଗୁଥିସି। ତାରପରେ ମାନେ ତାକର ମାନେ ଆଜି ପ୍ଲାନିଂ କରିଛନ୍ ଯେ ଗୁପଚୁପ୍ ଖାଇବା ଲାଗି, ତ ସେଥିର୍ଲାଗି ବୋଲିକିନା କେ ଟୋପିଆ ନେଇକିନା, କିଏ ବେଲା ପିଢ଼ା ନେଇକିନା ଇନ ତାକର ବେଲବାର୍ ଥିରେ ପୁରା ବ୍ୟସ୍ତ ଅଛନ୍। ତ ଇଟା କାଣା ମିଷ୍ଟେକ୍ କହିଥିସନ୍ ଯେ ଗୁପଚୁପ୍ ବିଲକୁଲ ନା ଫୁଲେ। ତାପରେ ଘିନି ଆନଲା ଗୁପଚୁପ୍କେ ଫେର୍ ଛାନସନ୍। ଛାନି ସାରିଲା ପରେ ଆଲୁ ତିଆର କରସନ୍, ତାକର ଖଟା ଖୁଟି ଯେନ୍ଟା ବି ଦରକାର ସବୁ ବନାସନ୍। ତାରପରେ ମୁଇଁ ଇନ ଟିକେ ଭିଡ଼ିଓ ତାକର ବନେଇ ଦଉଛେ, କ୍ୟାପଚର୍ କରିଦଉଛେ। ତ ଦେଖୁନ୍, ଦୁଇ ଚାରିଟା ଗୁପଚୁପ୍ ଧରିକିନା ବହୁତ ସାରା ସେଲ୍ଫି ଉଠଉଛନ୍।
ଉଡ଼ିଯିବୁ, ଉଡ଼ିଯିବୁ ସିଧି। ଯେନ୍ତା ଧୋକା ଦଉଛେ ଉଡ଼ିଯିବୁ।
ତାପରେ ସନ୍ଧ୍ୟା ବେଲେ ମୁଇଁ ଏଇଟା ଭାତ ରାନ୍ଧି ସାରିଥିସିନ। ତାରପରେ ଏଇଟା ଦେଖୁନ୍, ରାହେଡ଼ ଦାଲ ବି ରାନ୍ଧି ସାରିଥିସିନ। ତାରପରେ ମୋର୍ ସାଙ୍ଗେ କାଣା ହେସି ଯେ ମୁଇଁ ଆପଣଙ୍କୁ ଆଗକେ ଦେଖାମି। ଇନୁ ଆଲୁ ଭଜା ବି ଭାଜି ସାରିଥିସିନ। ତାପରେ ଚିକେନ୍ ମତେ କାଏଁଥି ଲାଗି ଆନବାର୍କେ ପଡ଼ଲା ଯେ ସେଟା ବି ବତାମି।
ମସଲା ଟିକେ ବଟେଇ ବୋଇଲି ନ ତମକୁ, ହେଁ? ମସଲା ଟିକେ ବଟେଇ ବୋଇଲି ନ ଯେ କେତେ ବେଲ୍ ଲଗାଲନ। ମୁଇଁ ସିଆଡ଼େ ଦେଲ୍।
ଆଉ କହିଥିତୁ ଦାଲ କାଣା ଗ୍ୟାସରେ ଚୁଇଁକିନା ସ୍ପିଡ୍ କରିଦେବୁ, ତେଲ ରୁକି ନେବୁ, ସେ ପଟ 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 ଫୁଟିଯିବା। ତାପରେ ମିର୍ଚା ଗୋଟେ ଦେଇଦେବୁ, ରସୁଣ ଟିକେ ଦେଇଦେବୁ, ତେଲ ରୁକି ଦେଲୁ, ହେଲା।
ହଁ। ଜଣେ ଲାଇଟ୍ ଦେଖଉଛେ ବେଲେ ଜଣେ କାଁ କରୁଛେ କେତେବେଲେ ସେ ଆର୍ ଜଣେ ଏଇଟା କମ୍ପାନୀ ଦେଇଛେ।
ହେଁ? ଏଇଟା କମ୍ପାନୀ ଦେଇଯାଇଛି। ହେଲା କାଁ ରେ? ଜଲ୍ଦି ଜଲ୍ଦି ଆନ। ନାଇଁ, ସବୁ ଧରିକରି ଆଇବ।
କେନ୍ ଲାଗି ହଠାତ୍ କୁନୁଆ ଆଏସନ୍ ତ ସେଥିର୍ଲାଗି ବୋଲିକିନା ଫେର୍ ଆମକୁ ମାନେ ବନାବାର୍କେ ପଡ଼୍ସି। ତ ଏଇଟା ମୋର୍ ମାଇଁ ଘରେ ଗୁଟେ ଜାଗାକେ ବିହାଘର ଯାଇଥିଲେ ଆର୍ ଆସ୍ଲେ, ତ ଇନ ରହେଲେ, ତ ସେଥିର୍ଲାଗି ତାକୁ ଭଲ୍ ନାଇଁ ଲାଗ୍ବାର୍, ତ ଇନ ରୁଟି ବନା ହେଇଛେ। ଆଉ ଇନ ମୁଇଁ ଫେର୍ ଚିକେନ୍କେ ଭଲ୍ସେ କଷି କୁସା ଦେଲି। ତାପରେ ଇନ ମୁଇଁ ଚିକେନ୍ ବନାବାର୍ରେ ଲାଗି ଯାଇଛେ। ଆଉ ମାନେ ଦୁଇ ତିନ୍ ଲୋକ୍ ରୁଟି ଖାଏବେ ଆଉ ବାକି ଲୋକେ ଭାତ୍ ଖାଏବେ, ତ ଭାତ୍ ବେଶୀ ବି ଆଜ୍ ରନ୍ଧା ହେଇଛେ, ତ ଭାତ୍ ହେଇଯିବା, ନାହେଲେ ମତେ ଫେର୍ ଡବଲ୍ ରନ୍ଧା ପଡ଼ିଥିତା। ବାକି ରୁଟି ଯେହେତୁ ଅଧା ଲୋକ୍ ଖାଏବେ ତ ହେଇଯିବା। ତ ଇନ ଦେଖୁନ୍, ମାନେ ତେଲ୍ ଦେଲି, ସୁର୍ଷୋ ଦେଲି, ତାପରେ ପିଆଜ ଦେଇଦେଲି ଆଉ ଭଲସେ ଇଏ କରିଦେଲି। ଆଉ ଚିକେନ୍କେ ପହଲାନୁ ମାନେ ଭାଜିକିନା କଷିକିନା ରଖିଦେଇଛେ ସାଇଡ଼୍ରେ। ତାରପରେ ଇନ ଦେଖୁନ୍, ଯେନ୍ ଯେନ୍ଟା ବି ଦେବାର୍ କଥା ମସଲା ମୁସଲି ଦେଇଦେବା ସାରିଲା ପରେ ତାପରେ ଇନ ଚିକେନ୍ ମୋର୍ ଦେଇଦେଲି। ତାରପରେ ଏଇଟା ସମସ୍ତେ ଖାଇ ବସିଲେ ଆଉ ଏଇଟା ତିନି ଲୋକ ଖାଉଛନ୍, ମୁଇଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଛି। ଇମାନଙ୍କର୍ ଲାଗି ବୋଲିକିନା ମତେ ଫେର୍ ଡବଲ୍ ମେହନତ କରବାକେ ପଡ଼୍ସି, ରାନ୍ଧି ବାଢ଼ି ସେତିସିନୁ ଫେର୍ ରାନ୍ଧବାର୍କେ ପଡ଼୍ସି। ତ କିଛି କଥା ନାଇଁ, ଇମାନେ ହଠାତ୍ କୁନୁଆ ପଲେଇ ଆଇଛନ୍, ତ ସେଥିର୍ଲାଗି ରାନ୍ଧବାର୍କେ ପଡ଼ଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା, କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟ।
कौन कहता है मेरा बहन भिखारी है? देखो कितना पैसा रखा है, अंदर घुसा दिया। देखा ना, देखा।
ନାଇଁ, ତୁଇ ଭିଡିଓରେ ଭାଇରାଲ କରିବୁ ମତେ।
नहीं, नहीं, देखा, एक्चुअली इधर पास पैसा ଅଛି, ପ୍ରବଳ ପଇସା। ଦେଖା ଲୋ। ଦେଖ, ସୁଭଦ୍ରା ଯୋଜନା ଟଙ୍କା।
ଦେଖ, ଇଟା କାଁ ବସନ୍ କି ଆମର ଇଟା ୟୁଟ୍ୟୁବ ତରଫରୁ ମିଲିଛେ, ଦେଖ। ୟୁଟ୍ୟୁବ ତରଫରୁ। ହେନ୍ତା ନା ଭାବ, ଏଇଟା ମୁଇଁ ଗ୍ରୁପ କରିଥିଲି ଯେ ଗ୍ରୁପ ନୁ ଉଠେଇଛି, ବୁଝିଲା ତ?
କେତେ ପଇସାଟେ ରଖିଛୁ?
ପଇସା ନା କଣ?
ଭରିଦେଲୁ କେନ୍ତା?
କାଁ କରମି?
କାଁ କରୁଥିଲୁ କାଇଁ?
ଦେଲି।
ଆଉ କାଁ କାଁ ରଖିଛ?
ଆଉ ନାଇଁ କିଛି।
ଆର୍ ମନ ପଇସା ନାଇଁନ, ନାଇଁନ ବୋଲସି।
ଏଟା ମୋରଟା ଥୋଡ଼େ ନ।
ଦେ ତ 20 ଟଙ୍କା। ନଉଛେ? ତାର ଜୀବନ କେନ୍ତା ହେବା ଦେଖ ତ। 20 ଟଙ୍କା ନଉଛେ? ହେଁ? ଏ କ୍ୟାମେରା ଅନ୍ ଅଛେ ଯେ ହଁ ବୋଲଛି, ମୁଇଁ ନି ଜାନବାର୍ ତତେ। 20 ଟଙ୍କା ତ 20 ଟଙ୍କା, 10 ଟଙ୍କା ଦେବାର ଲୋକ୍ ନୁହେଁ ଆଇ। गौर से देखिए।
500 ଟଙ୍କା ଦେବୁ।
ମୁଇଁ ତତେ ନା ଦିଏ।
500 ଟଙ୍କା।
500 ଟଙ୍କା କାଁ ଯେ ଦେତି? ଫେର୍ ଦେସି କିନି ମଗେଇ ନେସି। ଆସ।
କାହାକେ ମଗେଇ ନେସି?
କାହାକେ ମଗେଇ ନେ?
କାନୁ ମଗେଇ ନେସୁ?
ସାର୍ଟ ସୁଟି ଘିନି ଦେସି କିନି।
ସାର୍ଟ ସୁଟି ଘିନି ଦେସୁ। ମୁଇଁ ଫେର୍ ଦେସି କିନି ସାର୍ଟ ସୁଟି। ବାବା।
ବରାବର ହେଇଗଲା।
ହୁସିଆର ହେ।
ଥିଲେ ତ ଲୋ ମନ ଦେମି, ଗରିବ ଦୁଖୀ ଜାନୁଛୁ।
ଦେଖେନମି।
କେ ଦେଖା, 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 ପର୍ସ ଦେଖା।
ରଖି ନବୁ ନା ବୋଇଲେ କହି ନ କଲେ। ନା ତ ଥିଲା। ସେ ପର୍ସ କାଇଁ ଖୋଲି? जानम देख लो करीब से, मिट गई दूरियां, मैं यहाँ हूँ।
କେତେ ଅଛି ଏଟା? ଟଙ୍କା 1000 ଅଛି। ହଁ, କଣ?
1400 ଅଛି।
1400 ପଇସା?
ନାଇଁ, ଆରେ 20 ଟଙ୍କା ପଇସା।
ବୋଇଲେ ଏଟା ଲୋଟ କାଁ ମିଲେଇଛି?
ପଇସା, ପଇସା ନୁହେଁ ସେ ଦେ।
ଇ ଛିଟିଆ ନେଲେ ଏଇଟା ଇଟଲି ଆନମି ନେଲେ ବରା।
ଇଟଲି ଆନୁ। ସୁନା ରୂପା ବି କିନମା।
ରଖୁଛି ମୋର୍ ପର୍ସ।
ରଖୁଛି ୟାର, ତାଟା ଦେଖି ନେଲା, ଟେନସନ ହେଇଗଲା। ଦେ।